ବିଭିନ୍ନ ଦେବୀପୀଠରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ଏଥିପାଇଁ ମାଙ୍କର ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ଗତକାଲି ଦେବୀ ଉତ୍ଥାନ ତଥା ଦେବୀଙ୍କୁ ଶୟନରୁ ଉଠାଇବା ପରେ ମହାସ୍ନାନ କରାଯାଇଥିଲା। ସହସ୍ର କୁମ୍ଭାଭିଷେକ ପରେ ଷୋଡ଼ଶ ଉପଚାର ପୂଜା ହୋଇଥିଲା। ସେପଟେ କଟକରେ ମା କଟକ ଚଣ୍ଡୀ ଏବଂ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ସ୍ୱତନ୍ତ୍ର ବେଶ କରାଯାଇଛି। ଅକ୍ଟୋବର 6 ତାରିଖ ମହାଳୟା ଅମାବାସ୍ୟା ଦିନ ମାଙ୍କ ଧବଳମୁଖୀ ବେଶ ହେବ। ସେପଟେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ଘଟ ନିର୍ମଞ୍ଚ କରାଯାଇ ଦେବୀଙ୍କ ମହସ୍ରା କୁମ୍ଭ ମହାସ୍ନାନ ପରେ 10 କଳସ ସ୍ଥାପନ ହୋଇଛି।
କିନ୍ତୁ ସନ୍ଧ୍ୟା ଆଳତି ଠାରୁ ଆରମ୍ଭ ହେଇଯିବ ଷୋଡ଼ଶ ପୂଜା। କେମିତି ନା ଘଟ ଆସି ସ୍ଥାପନ ହେବ ଏବଂ ସେଇ ଘଟ ସ୍ଥାପନ ହେଇସାରିଲା ପରେ ହିଁ ଆରମ୍ଭ ହେବ ଶରତକାଳୀନ ଦୁର୍ଗା ପୂଜା, ଯେଉଁ ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। ଆଜି ଘଟ ଆସି ସ୍ଥାପନ ହେଇସାରିଲା ପରେ ଆସନ୍ତାକାଲିଠୁ ବେଶ ହେବେ। ଯେମିତି ଆମେ ସମସ୍ତେ ଜାଣିଛେ ଯେ ଯଦିଓ ଚଣ୍ଡୀ ଲୋକାଲି ଆମ ନୋନ୍ ଆଜ୍ କଟକ ଚଣ୍ଡୀ, ବଟ୍ ମା ହେଉଛନ୍ତି ନିଜେ ଭୁବନେଶ୍ୱରୀ। ତେଣୁ ଆସନ୍ତାକାଲି ମାଆଙ୍କର ପ୍ରଥମ ବେଶଟି ହେଉଛି ଭୁବନେଶ୍ୱରୀ ବେଶ।
ତେବେ କଟକ ଗଡ଼ଚଣ୍ଡୀଙ୍କ ଷୋଡ଼ଶ ଉପଚାର ପୂଜା ଅବସରରେ ମାଙ୍କର ସ୍ୱତନ୍ତ୍ର ବେଶ ହେଉଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସେପଟେ ଖାରବେଳ ନଗରରେ ମଧ୍ୟ ଆମର ଅଧିକ ଆଲୋଚନା କରିବା ପାଇଁ ବିବର୍ତ୍ତନ ପଣ୍ଡା ଯୋଡ଼ି ହୋଇଛନ୍ତି। ପ୍ରଥମେ ପ୍ରଭାତ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଷୋଡ଼ଶ ଉପଚାର ପୂଜା ପାଇଁ କେମିତି ରୀତିନୀତି ଆପଣ ବର୍ତ୍ତମାନ ଦେଖୁଛନ୍ତି ଏବଂ ଆଜି ମାଙ୍କର କ'ଣ ସ୍ୱତନ୍ତ୍ର ବେଶ କରାଯିବ?
ଦେଖନ୍ତୁ ସ୍ନିଗ୍ଧା, ଯାହା ମୁଁ କହୁଥିଲି ଯେ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ପୀଠରେ ଯେତେବେଳେ ଆମେ ଗତ ବୁଲେଟିନରେ ମଧ୍ୟ ସୂଚନା ଦେଉଥିଲୁ, ଶରତକାଳୀନ ପୂଜା, ଷୋଡ଼ଶ ଉପଚାର ପୂଜା ଯାହା ଆଜି ଆରମ୍ଭ କରାଯାଉଛି, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ବିଶେଷ ଭାବରେ ଏହି ପୂଜା ଅନୁଷ୍ଠିତ ହୋଇଥାଏ। ଏବଂ ଗତକାଲି ସହସ୍ରାବ୍ଦ କୁମ୍ଭାଭିଷେକରେ ମାଆଙ୍କୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ମାଆଙ୍କର ମାଜଣା କଲା ପରେ ଆଜି ଯେହେତୁ କୁମ୍ଭ ଅଭିଷେକ ହେବ ଏବଂ ଏହାପରେ ଘଟ ସ୍ଥାପନ ହେବ। ଘଟ ସ୍ଥାପନ ହେଲା ପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜାର ଯେଉଁ ଆରମ୍ଭର ପ୍ରକ୍ରିୟା ରହିଛି ତାହା ଆରମ୍ଭ ହେବ। କଟକର ଗଡ଼ଚଣ୍ଡୀଙ୍କ ପୀଠରେ ଆମେ ଅଛୁ। ମାଆଙ୍କର ଆଜି ନିଜସ୍ୱ ବେଶ, ନିଜସ୍ୱ ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆମ ସହିତ ଗଡ଼ଚଣ୍ଡୀ ମନ୍ଦିରର ପୂଜକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା ପ୍ରକୃତରେ ଆଜି କ'ଣ ସବୁ ରୀତିନୀତି ରହିଛି, କ'ଣ ରୀତିନୀତି ସମ୍ପନ୍ନ ସରିଲାଣି। ନନା, ଆଜି ମାଆଙ୍କର ଷୋଡ଼ଶ ଉପଚାର ପୂଜାର ଆରମ୍ଭ ଏବଂ କ'ଣ ରୀତିନୀତି ଆଜି ସମ୍ପନ୍ନ ହେଇଛି, ଆଉ କ'ଣ ରୀତିନୀତି ସବୁ ଅଛି?
ଐତିହାସିକ ଦୁର୍ଗର ଅଧିଷ୍ଠାତ୍ରୀ ଦେବୀ ମା ଗଡ଼ଚଣ୍ଡୀଙ୍କର ଏଇ ମହାପାର୍ବଣର ଆଜି ପ୍ରଥମ ଦିବସ। କାଲି ମାଆଙ୍କର ସହସ୍ର କୁମ୍ଭାଭିଷେକ ସରିଛି। ଏହି ଷୋଳ ପୂଜା ପାଇଁ ଆଜି ମାଆଙ୍କର ଆଜି ପ୍ରଥମ ନିଜ ବେଶରେ ଭକ୍ତମାନଙ୍କୁ ଆଜି ଦର୍ଶନ ଦେଉଛନ୍ତି। ଆମର ସକାଳୁ ସୂର୍ଯ୍ୟ ପୂଜା, ନବଶକ୍ତି ପୂଜା, ଗୁରୁ ପୂଜା, ଗୋ ପୂଜା ଏବଂ ବର୍ତ୍ତମାନ ଭଗବତୀଙ୍କର ଏବେ ଷୋଡ଼ଶୋପଚାର ପୂଜା ଚାଲିଛି। ତାପରେ ଆମର ସନ୍ଧ୍ୟା ଆଳତୀ, ତାପରେ ଭକ୍ତମାନେ ସମସ୍ତେ ଆସି ଦର୍ଶନ କରି ଯଜ୍ଞର ସପ୍ତଶତୀ ଚଣ୍ଡୀରେ ଆହୁତି ମଧ୍ୟ ଦିଆଯିବ ଏବଂ ବନଦୁର୍ଗା ମନ୍ତ୍ରରେ ଜପ କରାଯାଉଛି ଏବଂ ରୁଦ୍ରାଭିଷେକ ମଧ୍ୟ କରାଯାଉଛି। ଆଜି ଭଗବତୀ ଗଡ଼ଚଣ୍ଡୀ ନିଜସ୍ୱ ବେଶରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ କୃପାଭିକ୍ଷା ସମସ୍ତେ ମାଗୁଛନ୍ତି। ହେ ଭଗବତୀ ଜଗଦମ୍ବା ମା ଗଡ଼ଚଣ୍ଡୀ, ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଆଜି ମା ନିଜସ୍ୱ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏହା ହିଁ ହେଉଛି ଆମର ଆଜିର ନୀତିକାନ୍ତି।
ଅନ୍ୟ ଯେଉଁ ବେଶ ଗୁଡ଼ିକ ରହିଛି, ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେବେ, ସେ ବେଶ ବିଷୟରେ ଆପଣ କ'ଣ କହିବେ?
ପ୍ରତ୍ୟେକ ଦିନ ଭଗବତୀଙ୍କର ବେଶ ଅଛି, ଯେଉଁ 16ଟି ବେଶ ବା 16 ପୂଜା, ପ୍ରତ୍ୟେକ ଗୋଟିଏ ଗୋଟିଏ ବେଶରେ ଭଗବତୀ ମହିଷାସୁର ସହିତ ସଂଗ୍ରାମ କରିବା ପାଇଁ ଗୋଟିଏ ଗୋଟିଏ ବେଶ ଧାରଣ କରିକି ଷୋଳ ପୂଜାରେ ମା ବିରାଜମାନ ହୁଅନ୍ତି।
ଆପଣଙ୍କୁ ପଚାରିବାକୁ ଚାହିଁବି, ଯେହେତୁ କୋଭିଡ଼ ଚାଲିଛି, କରୋନା ଚାଲିଛି, ଭକ୍ତମାନେ ଯେଉଁ ଆସୁଛନ୍ତି, କ'ଣ ସବୁ କଟକଣା ମନ୍ଦିର ପ୍ରଶାସନ ପକ୍ଷରୁ?
ମନ୍ଦିର ତରଫରୁ ଯେଉଁ ଭକ୍ତମାନେ ଆସୁଛନ୍ତି, ବେଶୀ ତ ଆସୁନାହାନ୍ତି ଏଇ କରୋନା ଯୋଗୁଁ। ତେଣୁ ଯେଉଁମାନେ ଆସୁଛନ୍ତି ସେମାନେ ଡିଷ୍ଟାନ୍ସ ରକ୍ଷା କରୁଛନ୍ତି ଏବଂ ମାସ୍କ ବ୍ୟବହାର କରୁଛନ୍ତି, ସାନିଟାଇଜର କରୁଛନ୍ତି ଏବଂ ଦୂରତା ରଖିକି ଭଗବତୀଙ୍କୁ ଦର୍ଶନ କରିକି ଯାଉଛନ୍ତି ଭାରି।
ଆପଣ ଶୁଣୁଥିଲେ ସ୍ନିଗ୍ଧା କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ମାଆଙ୍କର ଆଜି ଯେଉଁ ଉପଚାର ପୂଜା ରହିଛି, ଶରତକାଳୀନ ଦୁର୍ଗା ପୂଜାର ଇଏ ଶୁଭାରମ୍ଭ ଆଜି ଯେହେତୁ ମୂଳାଷ୍ଟମୀ ଠାରୁ ଆରମ୍ଭ ହେଉଛି ଏବଂ ଏ ପ୍ରକ୍ରିୟା ନିଶ୍ଚିତ ଭାବରେ ଆମେ କହିପାରିବା 16 ଦିନ ତକ ଚାଲିବ ଏବଂ କଟକ ଗଡ଼ ଅଧିଷ୍ଠାତ୍ରୀ ଦେବୀ ମା
ପ୍ରତ୍ୟେକ ଦିନ ମାଙ୍କର ଏକ ନୂଆ ରୂପ ମଧ୍ୟ ଦେଖିବା ପାଇଁ ମିଳିବ। ପ୍ରଭାତ ବିଷୋୟୀ, କଟକ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଗଡ଼ଚଣ୍ଡୀ ମନ୍ଦିରର କିଭଳି ଭାବରେ ମାଙ୍କର ରୀତିନୀତିରେ ପୂଜା ଅର୍ଚ୍ଚନା ଚାଲିଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଖାରବେଳ ନଗରରୁ ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ମାଙ୍କ ପୀଠରେ କେମିତି ବର୍ତ୍ତମାନ ପୂଜାର୍ଚ୍ଚନା ଆପଣ ଦେଖୁଛନ୍ତି, କ'ଣ କ'ଣ ରୀତିନୀତି ବର୍ତ୍ତମାନ ସମାପ୍ତ ହୋଇସାରିଛି ବା ସମ୍ପାଦନ କରାଯାଇଛି, ଆଗକୁ କ'ଣ ନୀତିକାନ୍ତି ରହିଛି, ସବିଶେଷ ତଥ୍ୟ କ'ଣ ଆସୁଛି?
ସ୍ନିଗ୍ଧା, ବିଲକୁଲ ମୋର ସହଯୋଗୀ ପ୍ରଭାତ ବିଷୋୟୀ ଯାହା କଟକରୁ ସୂଚନା ଦେଉଥିଲେ, ମାଙ୍କର ଗତକାଲି ସହସ୍ର କୁମ୍ଭାଭିଷେକ ପୂଜା ବା ଯେଉଁ ଉତ୍ଥାପନ, ମା ଯେତେବେଳେ ଶୋଇଥାନ୍ତି, ଅର୍ଥାତ୍ ତାଙ୍କୁ ନିଦରୁ ବା ନିଦ୍ରାରୁ ଉଠେଇବା ପରେ ସହସ୍ର କୁମ୍ଭାଭିଷେକ ପୂଜା କରାଯାଇଥାଏ, ତାପରେ ମହାସ୍ନାନ କରାଯାଇଥାଏ ଏବଂ ଆଜିଠାରୁ ଆରମ୍ଭ ହେଉଛି ଷୋଡ଼ଶ ଉପଚାର ପୂଜା, ଯାହା ମଧ୍ୟ ପ୍ରଭାତ ସୂଚନା ଦେଉଥିଲେ। ମୁଁ ବର୍ତ୍ତମାନ ଅଛି ଗିରିଦୁର୍ଗା ମନ୍ଦିର ଖାରବେଳ ନଗର ଯେଉଁ ରହିଛି, ସେଠି ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ମାଙ୍କର ଷୋଡ଼ଶ ଉପଚାର ପୂଜା ବର୍ତ୍ତମାନ ଆରମ୍ଭ ହୋଇଛି। ଆମେ ଆଲୋଚନା କରିବା, ଆମ ସହିତ ପୂଜକ ମହୋଦୟ ଅଛନ୍ତି। ନା ମାଙ୍କର ଯେଉଁ ଷୋଡ଼ଶ ଉପଚାର ପୂଜା ରହିଛି, ଆଜି ବିଶେଷ ଭାବରେ କ'ଣ ରୀତିନୀତି ରହିଛି?
ଆମର ଦିଅଙ୍କର କାଲି ସହସ୍ରା କୁମ୍ଭାଭିଷେକ ସ୍ନାନ ହେଇକିରି କଳସାଧିବାସ ହେଇଯାଇଛି ଷୋଡ଼ଶ ଦିନର। ମୂଳାଷ୍ଟମୀ ଠୁ ମହାଷ୍ଟମୀ ପର୍ଯ୍ୟନ୍ତ ଏ 16 ଦିନ ଆମର ମାଆଙ୍କର ବୈଦିକ ରୀତିରେ ପୂଜା ଚାଲିଥାଏ। ପ୍ରତ୍ୟହ ସକାଳୁ ମାଆଙ୍କର ସ୍ନାନ ଅବକାଶ ସରିବା ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ମାଆଙ୍କର ପଞ୍ଚୋପଚାର ପୂଜା ହେଇ ଆଳତି ହେବ। ଆଳତି ସରିଲା ପରେ ମାଆଙ୍କର ଷୋଡ଼ଶୋପଚାର ପୂଜା ଚଣ୍ଡୀପାଠ ହେବ। ଚଣ୍ଡୀପାଠ ପରେ ମାଆଙ୍କର ଷୋଡ଼ଶୋପଚାର ପୂଜା ହେବ। ସେ ଷୋଡ଼ଶୋପଚାର ପୂଜାରେ ମାଆଙ୍କର ଖେଚୁଡ଼ି, କ୍ଷୀରି, ଡାଲି, ତରକାରୀ, ଭଜା, ଖଟା, ଶାଗ, ଦହି ପଖାଳ ଏମିତି ଅନେକ ପ୍ରକାରର ଅନ୍ନ ବ୍ୟଞ୍ଜନ ହେଇକିରି ମାଆଙ୍କୁ ନୈବେଦ୍ୟ କରାଯିବ। ନୈବେଦ୍ୟ ପରେ ଆଳତି ହେଇକିରି ମାଆଙ୍କର ପହୁଡ଼ କରାଯିବ।
ଆଉ ଗୋଟେ ପରମ୍ପରା ରହିଛି ଅନେକ ପୀଠରେ ଆମେ ମଧ୍ୟ ଦେଖିଛୁ, ବିମଳା କୁହନ୍ତୁ ବା କଟକ ଚଣ୍ଡୀ ହୁଅନ୍ତୁ, ଗଡ଼ଚଣ୍ଡୀ ହୁଅନ୍ତୁ, ସେଠାରେ ମାଙ୍କର ଗୋଟେ ଏଇ ଷୋଡ଼ଶ ଉପଚାର ପୂଜାରେ 16 ଦିନ ବ୍ୟାପୀ ମାଙ୍କର ଗୋଟେ ଗୋଟେ ବେଶ କରାଯାଇଥାଏ। ଗିରିଦୁର୍ଗା ମନ୍ଦିରରେ ସେମିତି କିଛି ପରମ୍ପରା ରହିଛି?
ନାଇଁ, ଆମର ଷୋଡ଼ଶ ଉପଚାର ପୂଜା ଆମ 9 ଦିନ ପାଇଁ ଅଛି, କାହିଁକିନା ଆମର ନବଦୁର୍ଗା ଅଛି। ପ୍ରଥମେ ଶୈଳପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେ ଚତୁର୍ଥକମ, ପଞ୍ଚମ ସ୍କନ୍ଦମାତେତି, ଷଷ୍ଠ କାତ୍ୟାୟନତି ଚ, ସପ୍ତମେ କାଳରାତ୍ରିତି ମହାଗୌରୀ ଚାଷ୍ଟମಂ, ନବମେ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା, ଏତୈବ ତାନି ନାମାନି ବ୍ରହ୍ମଣୈବ ମହାତ୍ମନା। ଇଏ ନବ।